ମୋ ନାଁ ମନୁଆ ବେହେରା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ, ମାଛ ମାର୍କେଟ 4 ନମ୍ବରରୁ ଆସିଛି।
4 ନମ୍ବର ମାଛ ମାର୍କେଟ। ହଉ, ସେଠି କ'ଣ ବ୍ୟବସାୟୀ ଚାଲେ?
ମୋର ବ୍ୟବସାୟୀ କାଳିଆ ସବୁଆଡ଼େ ଖୋଲି ଦେଇଛନ୍ତି, କିନ୍ତୁ ମୋ ମନଟା ଏଇଠି ପ୍ରଭୁ ପାଖରେ।
ବ୍ୟବସାୟୀ ସବୁଆଡ଼େ ଖୋଲିଛନ୍ତି, କିନ୍ତୁ ମନଟା ଏଇଠି ରହିଛି। କେବେଠୁ ମନ ରହିଲା କାଳିଆଙ୍କ ପାଖରେ?
ଆଜ୍ଞା, ମୁଁ ଆଜିକି 25 ବର୍ଷ ହେଲାଣି ମୁଁ ଆସେ। ମୋ ଆଈ ଥିଲେ, ଛୋଟବେଳୁ ଆସିଥିଲି। ମୁଁ ସମୁଦ୍ରରେ ଏମିତି ଗାଧୋଉଥିଲି। ଆଜିକାଲି ତ ବହୁତ ସୁବିଧା ହେଇଗଲାଣି, ସେତେବେଳେ ସମୁଦ୍ରରେ ହେଲେ ମୁଁ ନିଜକୁ ପହଁରି ପାରିଲିନି। ମୁଁ ସେଇଠୁ ଜୀବନ ମୋର ଚାଲିଯାଇଥାନ୍ତା। କାଳିଆକୁ ହାତ ଟେକିଦେଲି, କାଳିଆରେ ମୋ ପିଲା ଛୁଆ ତୋତେ ଲାଗିଲା। ମୁଁ ସେତେବେଳେ ବାହା ହେଇଯାଇଥିଲି 2006। ମୋର ଏବେ ପୁଅ ବି କଲେଜ ବି ପଢ଼ିଲାଣି କାଳିଆଙ୍କର ଆଶୀର୍ବାଦରୁ। କାଳିଆ କେମିତି ବଞ୍ଚେଇଦେଲା, ସେଇଦିନଠୁ ସମର୍ପଣ ନେଇଗଲି। ମୁଁ ପ୍ରତିବର୍ଷ ନଣ୍ଡା ହେବି, ପ୍ରଭୁ ମୋ ପାଖରେ ପଇସା ନଥାଉ ପଛେ ମୁଁ ତୁମ ପାଖରେ ଟିକେ ମୋତେ ଦରକାର, ଆଉ ମୋର କେହି ଦରକାର ନାହିଁ। ଏ ଭାବ ମୋର ବହୁତ ଅଛି। ଅନେକ
ସମୁଦ୍ରରେ ଯେତେବେଳେ ସ୍ନାନ କରୁଥିଲେ, ସେଇଦିନ ଘଟଣାକୁ ମନେ ପକାଇଥିଲେ। ସେଇଦିନ ଶେଷ ଦିନ ଥିଲା ଆପଣଙ୍କର, କିନ୍ତୁ ମହାପ୍ରଭୁଙ୍କ ପାଖରେ ଶେଷ ଦିନ ନଥିଲା। ସିଏ ଆପଣଙ୍କୁ ବଞ୍ଚେଇଛନ୍ତି।
ସେ ବଞ୍ଚେଇଛି। ମୁଁ ସେଇଦିନ ପ୍ରଭୁ ପରେ ସମର୍ପଣ ହେଇଗଲି। ଆଉ ମୁଁ କେତେ ଥର ପ୍ରଭୁ ମୋତେ ଆଣୁଛନ୍ତି ମାସକୁ, ମୁଁ ଏଇଟା ଜାଣିନି। ସବୁ ସେବାୟତ ହେରିକା ବି ମୋତେ ପ୍ରାୟ ଚିହ୍ନିଛନ୍ତି, ଏଇଠି ଜାଣିଛନ୍ତି, କାଳିଆ ସବୁ କରେଇ ଦେଇଛନ୍ତି। ମୁଁ କାଲି କ'ଣ ଯେତେବେଳେ ମୁଁ ଜାଣିନି, କାଲିଟା କେହି ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଏତେ ଆଣୁଛନ୍ତି। ମୁଁ ଟିକେ ତୁଳସୀ ତାଙ୍କୁ ଦେଖିଦେଲେ, ତୁଳସୀ ଟିକେ ନେଇକି 4 ନମ୍ବର ସମସ୍ତକି ବାଣ୍ଟିଦେଲେ ଅଭଡ଼ା ଟିକେ, ସମସ୍ତେ କହୁଛନ୍ତି ତୁ ପୋଷ୍ଟମ୍ୟାନ୍, ତୁ କେତେ ଭାଗ୍ୟବାନ। ସେବାୟତ ମାନେ ଏଠି ବି କହୁଛନ୍ତି, ଆମେ ଏଠି ରହିକି ବି ଆମେ ଦର୍ଶନ କରିପାରୁନୁ, ତୁ ଏତେ ବାଟରୁ ଆସିକି ଦର୍ଶନ କରୁଛୁ, ତୁ କେତେ ଭାଗ୍ୟବାନ। ମୁଁ କହିଲି ମୋର ପାଇଁକା ମୁଁ କିଛି ମାଗିନି, ମୋର ଭାଗ୍ୟମାନ ସବୁ ସେ କାଳିଆ। କାଳିଆ ପାଇଁକା ପାଣି ଲୋକ ଚଢ଼େଇଲେ ସମସ୍ତେ ପୁଅ ନା ଅମିକି ନା ମାଗୁଛନ୍ତି, ମୁଁ ମାଗୁନି। ମୋ କାଳିଆ ପାଇଁକା ମୁଁ ପାଣି ଟିକେ ଢାଳ କି ପାଣି, କାଳିଆ ପାଇଁକା ସବୁ କିଛି ମୋର, ଆଉ କିଛି ନାହିଁ।
ପ୍ରକୃତରେ ନିଜେ ଦର୍ଶନ କରିବା ସହିତ ଅନ୍ୟକୁ କାଳିଆଙ୍କର ଛଡ଼ା ତୁଳସୀ ଟିକେ ଦେଇ ଆନନ୍ଦ ପାଉଥିବା ବ୍ୟକ୍ତି ବା ଭକ୍ତ ତାଙ୍କର ଅନୁଭବର କଥା କହୁଛନ୍ତି। ଆପଣ ବାସ୍ତବରେ ପୁରୀକି ଆସି ଦର୍ଶନ କରିବେ, ତୁଳସୀ ପ୍ରଭୁଙ୍କର ନେଇ ଅନ୍ୟ ଲୋକମାନଙ୍କୁ, ସାଙ୍ଗସାଥି ବନ୍ଧୁବାନ୍ଧବକୁ ଦେଲେ ଆପଣ ଖୁସି ଆନନ୍ଦ ପାଆନ୍ତି।
ମୁଁ ପାଆନ୍ତି, ଲୋକମାନେ ବି ପାଆନ୍ତି, ସେମାନଙ୍କୁ ବି ଫେସବୁକ୍ରେ ବି ଦେଖାଇ ଦିଅନ୍ତି। ସେମାନେ କହୁଛନ୍ତି ଆମେ ବ୍ୟବସାୟୀ ଲୋକ ଯାଇପାରୁନୁ, ତୋ ମାଧ୍ୟମରେ ଦେଖି ଦେଉଛନ୍ତି। ମୁଁ କହିଲି ମୋର କିଛି, ଆମର ବୋଲି କିଛି ମାଧ୍ୟମ ନାହିଁ, ସବୁ ସେ କାଳିଆର ମାଧ୍ୟମ। ଆଉ ମୁଁ ଜାଣିଛି ସଂସାରରେ ଯେତେ ବି ଆସିଛି କେହି କିଛି ନେଇନାହାନ୍ତି କି କେହି ନେଇପାରିବନି। ମୁଁ ନିଜକୁ ବି କାଳିଆର ଏଇଠି ଗୋଟେ ଛାତିରେ ରଖିଛି, ମୋର ବଡ଼ ସମ୍ପତ୍ତି ବୋଲି ମୁଁ ଜାଣିଛି କାଳିଆ। ମୁଁ ଆଜି ଟିକେ ଦେଖେଇଦେବି ସମସ୍ତିକି, ମୋର ଏଇ ଦେହରେ ରଖିଛି ମୋର କାଳିଆକୁ, ସିଏ ମୋର ସବୁକିଛି। ବର୍ଷା ତୋଫାନରେ ବି ଆସିଦେବି, ମୋତେ ପଡ଼ିନି ପାଣି। ମୁଁ ଆଜି କହୁଛି ସତ୍ୟ, କହିବି କହିବି କହିବାକୁ ମୋତେ ଦେଇନି କାଳିଆ। ସେଇ ଯୋଗୁଁ ମୋତେ କାଲି ରାତିରେ ରଖିଦେଲେ, ତୁ ରହ ପୁରା ଆଜି ଦେଖେଇବୁ ଅନୁଭୂତି। ମୁଁ ଏତେ କହିକି ଫେରିକି ଯାଉଥିଲି। ଆଉ କାଳିଆ ଯେତେବେଳେ ଏତେ ତାଙ୍କରି କୃପାରୁ ମା ସରସ୍ୱତୀ ଆସିବ।
ଏ ଯେଉଁ ଅନ୍ୟମାନଙ୍କୁ ତୁଳସୀ ଦେଇ ଆନନ୍ଦ ପାଇବା, ଏ ସେବାଟିକି କାହିଁକି ଆପଣ ଗ୍ରହଣ କଲେ? ମୁଁ ପୁରୀ ଆସିବି, ଦର୍ଶନ କରିବି, ତୁଳସୀ ପ୍ରଭୁଙ୍କର ଛଡ଼ା ତୁଳସୀ ନେଇ ଅନ୍ୟମାନଙ୍କୁ ଦେବି, ଏ ଯେଉଁ ସେବାଟା ମନୋବୃତ୍ତି କାହିଁ ଆସିଲା?
ଏ ମନୋବୃତ୍ତି ସେ କାୟକର ନହେଲେ କିଛି ହେବନି। ମାନେ ଅନ୍ୟକୁ ଯେମିତି ଅନ୍ୟକର ସାରା ସଂସାର ପାଇଁକା ମୁଁ ସୁଖୀ ମାଗୁଛି, ମୋ ପାଇଁକି କିଛି ମାନେ ସେ ସଂସାର ଭିତରେ ବି ଆମେ ଅଛୁ।
ସଂସାର ଭିତରେ ଆପଣ ଅଛନ୍ତି।
ମୁଁ ଟିକେ ଦେଖିବାକୁ ଚାହୁଁଛି।
ଗୋଟେ ଦେଖେଇବେ ତ ନିଶ୍ଚିତ। ଏ ଯେଉଁ ଅନୁଭୂତି ଗୋଟେ କ'ଣ ହେଇଥିଲା ଘଟଣା, ସେ ଗୋଟେ ଘଟଣା କହିଲେ।
ଅନୁଭୂତି ହେଇଥିଲା କରୋନା ଟାଇମ୍ରେ ମୋର ଲୋକକୁ ସାହାଯ୍ୟ କଲି, ଯିଏ ଯାହା ପଇସା ମାଗିଲେ ବି ବାହାଘର ହେଇନଥିବ ଦେଲି, କିନ୍ତୁ ଲୋକ ମୋତେ ବହୁତ ଦୁଃଖ ଦେଇଦେଲେ, ଯିଏ ନେଲେ ଦେଲେନି, ମୁଁ ବି ମାଗି ପାରିଲିନି। କାଳିଆକୁ ମୋ ଜୀବନ ହତ୍ୟା କରିବା ପାଇଁକା ମୁଁ ଯାଉଥିଲି, କାଳିଆ କହିଲେ ରହିଥା। ମୁଁ କହିଲି ଜୀବନ ହାରିଲା ପରେ ମୁଁ କାଳିଆକୁ ଦର୍ଶନ କରିକି ଯିବି, କାଳିଆରେ ସାହାଯ୍ୟ କଲେ କ'ଣ ଏଇଆ ଦୁଃଖ ପାଇବି? ମୁଁ କାଳିଆ ପାଖରେ ଟିକେ ଆସିଲି, କାଳିଆ ହାତ ଟେକିଦେଲି, କାନ୍ଦି ପକାଇଲି। ମୁଁ କହିଲି କାଳିଆ ମୋ ଜୀବନଟା ତୋ ହାତରେ, ଲୋକକୁ ସାହାଯ୍ୟ କଲି, ଲୋକ ମୋତେ ଅସୁବିଧା କଲା। କାଳିଆ କେମିତି ଚମତ୍କାର କଲା, ଘରେ ପଇସା ଦେଲେ, ଗୋଟେ ଭାଇ ମୋତେ ସାହାଯ୍ୟ କଲା, ସେ ଆମର ବାପି ସ୍ୱାଇଁ ବୋଲି ଭାଇ, ସେ ସାହାଯ୍ୟ କଲା। କାହିଁକି ନା ସିଏ ଭଗବାନ ତାକୁ ମାଧ୍ୟମରେ କରାନ୍ତି, ଆମେ ଜାଣିପାରୁନୁ, ଭଗବାନ ଯାହା ମାଧ୍ୟମରେ କରିଦେବ। ସେଇଠୁ କରିଲା ମୋତେ, ମୁଁ ଯେଉଁଟା ଚାହିଁନଥିଲି ବି ମୋର ବି କରିଦେଲେ। ମୋର ମାଛ ଗୋଦାମ କରିଦେଲେ ବାଲୁଙ୍ଗାରେ ମାଛ ଗୋଦାମ, ଏତେ 4 ନମ୍ବରରେ ଦୁଇଟା ଦୋକାନ, ଶୁଖୁଆ ଦୋକାନ, ମାଛ ଦୋକାନ ଅନେକ ଖୋଲିଛି। ସେ ଦୋକାନରେ ବି ମୋର ମନ ନାହିଁ, କିନ୍ତୁ କାଳିଆକୁ ମୁଁ ଏତିକି ଡାକିଛି, କାଳିଆ ମୋତେ ତୁ ସବୁ ଖୋଲିଦେଲେ, କିନ୍ତୁ ମୋତେ ଦୂରାନି, ମୋତେ ସବୁବେଳେ ତୁ ଆଣୁଥା, ଯେମିତି ଆଣୁଛୁ ଆଗରୁ ସେମିତି ଆଣୁଥା, ମୋର କିଛି ଦରକାର ନାହିଁ, ମୁଁ ନେଇପାରିବିନି ସଂସାରରେ କିଛି। ଏମିତି ଆସିକି ତୁଳସୀ ଏମିତି ବାଣ୍ଟୁଥିବି, ଏଇଭଳିଆ ଜିନିଷ।
ହଉ।
ମୁଁ ଟିକେ ଦେଖେଇବି ଗୋଟେ ଜିନିଷ କାଳିଆର, ମୁଁ ଏ ଛାତିରେ ମୋର କେବଳ ମୋ କାଳିଆ ପାଇଁକା ମୁଁ ରଖିଛି ଏଇ ଜିନିଷଟା।
ହଉ, ଧନ୍ୟବାଦ। ସେ ଥାଉ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ହେଉଛି। ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ। ଏମିତି ସାରା।